2019 ମସିହା ଜୁଲାଇ 1 ତାରିଖ ଠାରୁ ମୁଁ ହିମାଂଶୁ ଶେଖର ନାୟକ, ଯିଏକି ଆମର ବୃକ୍ଷ ମଣିଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଛି, ସମାଜସେବାରେ ନିଜକୁ ନିୟୋଜିତ କରିଛି। ଏଥିପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ପରିବାରକୁ, ମୋ ସ୍ୱାମୀ, ଶାଶୁ, ଶ୍ୱଶୁର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଏଇଭଳି ଯେଉଁ ମୁଁ ଆଜି ଗୋଟେ ଜଙ୍ଗଲ ସୃଷ୍ଟି କରିଛି, ଏଇଭଳି ଉଦ୍ୟୋଗୀ ମାଆମାନଙ୍କୁ ନେଇକି ଛୋଟ ଛୋଟ ସବୁଠି ଜଙ୍ଗଲ ସୃଷ୍ଟି କରିବା। ସରକାରୀ ବେସରକାରୀ ଜାଗାରେ ଆମେ ବୃକ୍ଷରୋପଣ କରିବା। ଆମେ ଜାଣିଛେ ଜଙ୍ଗଲ ହିଁ ଆମର ଜୀବନ, ବୃକ୍ଷ ବିନା ମଣିଷ ବଞ୍ଚିବା ଅସମ୍ଭବ। ତେଣୁ ସମସ୍ତେ ଆସନ୍ତୁ, ନିଜ ପରିବାରକୁ ପ୍ରତି କର୍ତ୍ତବ୍ୟ ପାଳନ କରି ସମାଜ ସେବାରେ ନିଜକୁ 2 ଘଣ୍ଟା ନିୟୋଜିତ କରିବା।